Hello friends, good morning, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ବୁଧବାର, ତ ଏବେ ସମୟ ହେଲାଣି 8ଟା। ତ ଆଜି ହେଉଛି ଶାମ୍ବ ଦଶମୀ। ତ ଆମର ଆଜି ପୂଜା ଅଛି ଶାମ୍ବ ଦଶମୀରେ। କାଲିଠୁ ତ ବର୍ଷା ହେଉଥିଲା, ତ ଆଜି ସୂର୍ଯ୍ୟ ବାହାର ନାହାନ୍ତି ଏପର୍ଯ୍ୟନ୍ତ। ତ ଏଇଟା ହେଉଛି ସୂର୍ଯ୍ୟଙ୍କ ପୂଜା। ତ ଆମର ଏବେ ସବୁ ପିଠାପଣା ସବୁ ଚାଲିଛି, ମାନେ ପୂଜା ହେବ କହିକି। ଆଉ ବାକି ଚାଲନ୍ତୁ ଦେଖେଇବି ଆଗକୁ ଆଗକୁ କେମିତି କ'ଣ ପୂଜା ହେଉଛି। ତ ଆଜି ଶାମ୍ବ ଦଶମୀର ପୂଜାକୁ ଆମର ଦେଖନ୍ତୁ ଆମ ଘରେ କେମିତି ପାଳନ ହେଉଛି। ତ ଏଇଠି କହୁଥିଲି ନା, ସକାଳେ ଆଜି ଖରା ହେଉନଥିଲା, ତ ଏବେ ଟିକେ ଟିକେ ମାନେ ଆସୁଛନ୍ତି ସୂର୍ଯ୍ୟ। ତ ସେଥିପାଇଁ ଆମର ନା ଏଇଠି ଦେଖିପାରୁଥିବେ ନା, ଆମର ଏଇଠି ପଛରେ ଏଇଠିକି ଠିକ୍ ସୂର୍ଯ୍ୟ ପଡ଼ୁଛନ୍ତି। ତ ଆମର ଏଇଠି ଝୋଟି ଅଲରେଡ଼ି ଲିପା ସରିଲାଣି। ଦେଖ, ମା ଆସିକି, ଦେଖ, ମା ଆସିକି ଝୋଟି ଲିପି ସାରିଲେଣି, ମାନେ ବେଦି ଲିପିକି। ତ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ତ ଏଇଠି ଦେଖନ୍ତୁ, ଏଇଠି ମା ଏଇଠି ବେଦି ଲିପି ଦେଇଛନ୍ତି। ବେଦି ଲିପିକି ଏଇଠି ଝୋଟି ବି ପକେଇ ଦେଇଛନ୍ତି। ତ ଏଇଠି ରଖିଛନ୍ତି, ଦେଖନ୍ତୁ, ବାଲି ରଖିଛନ୍ତି। ଆଉ ଏଇଠି କ'ଣ ତବାତ କଣ୍ଟା ନା କ'ଣ କହନ୍ତି ଆକୁ, ତ ଏଇଠି ରଖାହେଇଛି। ତ ଏଇଠି ଦେଖିପାରୁଥିବେ ନା, ଏଇଠି ଏବେ ମା ଆଣିକି କଳସ ରଖୁଛନ୍ତି। ତ ଏଇଠି ଠାକୁରଙ୍କ ପାଖରେ କଳସ ଯାହା ଯେମିତି। ତାପରେ ଆମର ଏଇଠି ପିଠାପଣା କରାହେଇଥିଲା, ଚକୁଳି ପିଠା ହେଇଥିଲା। ତାପରେ ଏଇଠି ନଡ଼ିଆ ରଖାହେଇଛି, ତ ତିନିଟା ନଡ଼ିଆ ବାଡ଼ା ହେଉଛି। ତ ଏଠି ଦେଖିପାରୁଥିବେ, ହଜବେଣ୍ଡ ବି ଆଣିକି ରଖିଛନ୍ତି, କାହିଁକିନା ସବୁ ଘରେ ସବୁ ସାଇଜ୍ କରିକି ରଖା ହେଇଥିଲା, ତ ବାହାରେ ଆଣିକି ମାନେ ସବୁ ରଖାହେଉଛି। ତ ଏଇଠି ଆମର ଆଜି ହେଇଥିଲା କହିଲେ, ତ ଦେଖିପାରୁଥିବେ ନା, ଏଇଠି ଚକୁଳି ହେଇଛି, ବୁଢ଼ା ଚକୁଳି ଗୋଟେ ବନା ହେଇଛି। ଆଉ ଏଇଠି ମୋ ପୁଅ ପାଇଁ ଚଣା, ମଟର ଚଣା, କାହିଁକିନା ସେ ଯେତେବେଳେ ଛୋଟ ଥିଲା ନା, ତ ଟିକେ ସେ କହିବାରେ ଟିକେ ଲେଟ୍ କରୁଥିଲା, ତ ସେଥିପାଇଁ ତା ପାଇଁ ମୁଁ ମଟର ସହିଥିଲି। ତ ସେଇଟା ପୂଜା କରାହେଉଛି। ଆଉ ଦହି ପୂଜା କରାହେଉଛି ହଜବେଣ୍ଡଙ୍କ ପାଇଁ, ମାନେ ମା ହିଁ ସହିଥିଲେ ଯାହା। ଆଉ ବାକି କଦଳୀ ଇଏ। ତାପରେ ଏଇଠି ଦେଖିପାରୁଥିବେ, ଏଇଠି ହଳଦୀ ପାଣି ଆଣିକି ରଖାହେଇଛି, ଯେଉଁଟାକି ମାନେ ସୂର୍ଯ୍ୟଙ୍କୁ ଗାଧା, ମାନେ ଯେଉଁ ପୂଜା ଯେଉଁଠି କରାହେଉଛି ସେଇଠି ହଳଦୀ ପାଣିରେ ଗାଧା ହେବ। ତ ଅଳତା ପତ୍ର ବି ରଖାହେଇଛି। ଆଉ ଭାତ ବଢ଼ା ହେଉଛି। ଏଇଠି ଦେଖିପାରୁଥିବେ, ଅରୁଆ ଭାତ ଅଛି। ତ ସେଇଟା ମୋ ସାନ ନଣନ୍ଦଙ୍କ ପାଇଁ ମାନେ ପୂଜା କରାହେଉଛି। ତ ଏଇଟା ଆର ତ ମାନେ ମେନ୍ ଫୁଲ ହେଉଛି ଯେଉଁଠି କହିଥିଲି ନା, ତବାତ କଣ୍ଟା। ତାପରେ ଆଉ କ'ଣ ସୋରିଷ ଫୁଲ ପୂଜା କରାହେଉଛି। ତାପରେ ଅପମାରକା, ଏସବୁ କ'ଣ ଏମିତି ନାଁ ସବୁ ଅଛି। ତ ଆକ୍ଚୁଆଲି ଆଜି ସକାଳେ ହଜବେଣ୍ଡକୁ ସବୁବେଳେ ନା ବାପା ଯାଇକି ଆଣନ୍ତି ଏସବୁ ଜିନିଷ, ତ ଆଜି ହଜବେଣ୍ଡକୁ କହିଲାକୁ ସେ ଏଇ ଯେଉଁ ଫୁଲ ଜାଗାରେ ସେ କ'ଣ କରୁଛନ୍ତି, କେଉଁଠୁ ଗୋଟେ ଅଲଗା ଗୋଟେ ଏଇଭଳିଆ ହିଁ ଦେଖାଯାଉଛି, କିନ୍ତୁ ସେ ଅଲଗା ଗୋଟେ ଆଣିକି ଦେଇଛନ୍ତି। ତାପରେ ପୁଣି ଆଉ ଥରେ ସେ ଆମ ଘରକୁ ଜଣେ ମାନେ ମାଉସୀ ଆସନ୍ତି, ସିଏ ଆଣିକି ପୁଣି ଦେଲେ। ତ ଆଜି କିନ୍ତୁ ଗୋଟେ ଖୁସିର କଥା ଏଇଟା କି ମୁଁ କହିଥିଲି ନା, ବର୍ଷା ତ ହେଉଥିଲା କାଲିଠୁ, ଏତେ ଜୋର ବର୍ଷା, ପୁରା ବିଲକୁଲ ସୂର୍ଯ୍ୟ ମାନେ ଆମର ଏଇଠି ଆକ୍ଚୁଆଲି ମା କ'ଣ କରନ୍ତି, ସବୁବେଳେ ଗୋବର ଫୋବର ଲିପିକି ପୁରା ସଫା ସୁତୁରା କରିକିରି ତାପରେ ବେଦିଟା ଲିପନ୍ତି। କିନ୍ତୁ ଏଥର କି କ'ଣ କି ବର୍ଷା ହେଉଥିଲା କହିକି ସେ ବିଲକୁଲ କାଲିଠୁ ହିଁ ମାନେ ଭଲକି ଲିପାଲିପି କିଛି ହେଇନି। କିନ୍ତୁ ସକାଳେ ଠିକ୍ ପୂଜା କରିବା ସମୟରେ ହିଁ ସୂର୍ଯ୍ୟ ଆଜି ବାହାରିଛନ୍ତି, ମାନେ 10 ମିନିଟ୍ ପାଇଁ। ମାନେ ଆମେ ଆଶ୍ଚର୍ଯ୍ୟ ହେଲୁ। ଏଠି ଯେଉଁ ପୂଜା କରାହେଉଥିଲା ନା, ଏଇ ସମୟରେ ହିଁ ସୂର୍ଯ୍ୟ ମାନେ 10 ମିନିଟ୍ ପାଇଁ ବାହାରିଛନ୍ତି, ଆଉ ତାପରେ ପୁଣି ବର୍ଷା ହେଇଛି। ପୁଣି ବର୍ଷା ହେଲା, ମାନେ ପୂଜା ସରିଲା ମାନେ ଅଧଘଣ୍ଟା ଘଣ୍ଟାଟେ ପରେ ପୁଣି ବର୍ଷା ହେଇଛି। କିନ୍ତୁ ଯାହା ହଉ, ସେଇ ସମୟରେ ହିଁ ସୂର୍ଯ୍ୟଙ୍କୁ ମାନେ ବାହାରି। ସେଇଠି ଦେଖିପାରୁଥିବେ ନା, ଏଇଠି ସବୁ ଯେଉଁ ବରା ବି ବନା ହେଇଛି ନା, ଏଗୁଡ଼ା ସବୁ ଛୋଟ ଛୋଟ କରିକି ମା ମାନେ ଖାଲି ପୂଜା ପାଇଁ ହିଁ କରିଦେଇଥିଲେ। ବାକି ଘରେ ମୁଁ ମାନେ ଖାଇବା ପାଇଁ ସବୁ ବନେଇଥିଲି। ଆପଣ ଆଗକୁ ଭିଡ଼ିଓ ଦେଖିଲେ ବି ଜାଣିପାରିବେ। ଆଉ ବାକି ଘାଣ୍ଟ ତରକାରୀ କ'ଣ କି ଯେଉଁଟାକି କହନ୍ତି ଶାମ୍ବ ଦଶମୀରେ ଯେଉଁଟା ହୁଏ କି ଘୁଡ଼ୁଗୁଡ଼ିଆ ତରକାରୀ, ତ ସେଇଟା କିନ୍ତୁ ଆମର ପୂଜା ହୁଏନି, କିନ୍ତୁ ମୁଁ ମାନେ ଘରେ ଖାଇବା ପାଇଁ ମୁଁ କରେ। ଆଗକୁ ଆପଣ ଭିଡ଼ିଓ ଦେଖୁଥାନ୍ତୁ, ମୁଁ ଦେଖେଇବି, ନିଶ୍ଚୟ ଦେଖେଇବି। ତ ଠିକ୍ ଅଛି, ଆପଣମାନେ ଦେଖନ୍ତୁ ଆମର ପୂଜା କେମିତି କ'ଣ ହେଉଛି, ଆଉ ଭିଡ଼ିଓକୁ ବିନା ସ୍କିପ୍ କରିକି ହିଁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ନାରାୟଣ, ମୋତେ ଭଲ ରଖିଥାଅ। ହଁ, ହେଲା, ଯା।
ତ ଏଇଠି ତାପରେ ସବୁ ପୂଜା ସରିଲା ପରେ ମୁଁ ଟିକେ ଆସିକି ପୂଜା କରିଦେଇଥିଲି। ତ ଏଠି ଦେଖିପାରୁଥିବେ, ମା କହିଲେ କି ନାଇଁ, ସବୁ ଯାକ ତୁ ବି ମାନେ ଟିକେ ଟିକେ ଠାକୁରଙ୍କୁ ଇଏ କରିଦେ କହିକି। ତ ଏଇଠି ଦେଖିପାରୁଥିବେ ନା, ଏଇଠି ମୁଁ ଏବେ ଘରେ ମାନେ ବରା ଛାଣୁଛି। ସେପଟେ ମାନେ ଭଲରେ ସବୁ କରିଦେଇଥିଲୁ ପୂଜା ପାଇଁ। ତ ଏଇଠି ବାକି ଯାହା ବରା ଛାଣି ମାନେ ଖାଇବା ପାଇଁ ସବୁ ଛାଣୁଛି। ତ ଏଠି ମୋର ଏବେ ବରା ବି ହେଇସାରିଛି। ଏଇଟା ଖାଇବା ପାଇଁ ମୁଁ ଏକ୍ସଟ୍ରା ବରା କରିଦେଇଛି। ଗୁଡ଼ଗୁଡ଼ିଆ ତରକାରୀ କରିବା ପାଇଁ ମୁଁ ସବୁ ପରିବା ଏଇଠି କାଟି ଦେଇଛି, ତରକାରୀ ହେବ। ତ ଏଠି ସବୁ ପ୍ରକାର ଚଣା ବି ବତୁରେଇଛି, ତ ମିଶେଇକି ତାକୁ ସବୁ ତରକାରୀ କରିଦେବି। ତ ଏଇଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, ଏଇଠି ମୋର ଏବେ ଗୁଡ଼ଗୁଡ଼ିଆ ତରକାରୀ ହେଇଯାଇଛି। ତ ଠିକ୍ ଅଛି, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓ ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ, ରହୁଛି ଏବେ, ବାଏ ବାଏ।